ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଲେ କ୍ରିସ୍ ଗେଲ୍। ଇଣ୍ଟରନ୍ୟାସନାଲ କ୍ରିକେଟକୁ ଟି-20ର ୟୁନିଭର୍ସାଲ ବସ୍ଙ୍କର ଗୁଡବାଏ। ଶେଷ ମ୍ୟାଚ୍ରେ ସନଗ୍ଲାସ୍ ପିନ୍ଧି ବ୍ୟାଟିଂ କଲେ ଫଟାଫଟ କ୍ରିକେଟର ବ୍ରାଡମ୍ୟାନ୍। ଚଳିତ ଟି-20 ବିଶ୍ୱକପ୍ରେ ଛୁଟିଛି ବଡ଼ ତାରକାଙ୍କର ଅବସର ଘୋଷଣା। ଶନିବାର ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ର ମୁକାବିଲାରେ ଆଉ ଜଣେ ଇଣ୍ଡିଜ୍ ଷ୍ଟାରଙ୍କ ପାଇଁ ଆନ୍ତର୍ଜାତୀୟ କ୍ୟାରିୟରର ଶେଷ ମ୍ୟାଚ୍ ହୋଇଛି। ଆଧୁନିକ କ୍ରିକେଟର ଅନ୍ୟ ଜଣେ ବିଧ୍ୱଂସୀ କିମ୍ବଦନ୍ତୀ ତଥା ଲୋକପ୍ରିୟ କ୍ରିକେଟର କ୍ରିସ୍ ଗେଲ୍ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ବିସ୍ଫୋରକ ବ୍ୟାଟିଂ ପାଇଁ ପ୍ରସିଦ୍ଧ ଦୁର୍ଦ୍ଧର୍ଷ ଗେଲ୍ ୱେଷ୍ଟଇଣ୍ଡିଜ୍ର ଜଣେ ସର୍ବକାଳୀନ ମହାନ ବ୍ୟାଟ୍ସମ୍ୟାନ୍ ଭାବେ ଜଣାଶୁଣା। ଟି-20 କ୍ରିକେଟରେ ତାଙ୍କୁ ବ୍ରାଡମ୍ୟାନ୍ ବୋଲି କୁହାଯାଇଥାଏ। ଶନିବାର ଆବୁଧାବିରେ ଅଷ୍ଟ୍ରେଲିଆ ବିପକ୍ଷ କ୍ୟାରିୟରର ଶେଷ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଏହି 42 ବର୍ଷୀୟ ବାମହାତୀ ଡ୍ୟାନ୍ସିଂ ବ୍ୟାଟର ମାତ୍ର 15 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଏହି ଛୋଟିଆ ଇନିଂସରେ ବି ସେ ଦୁଇଟି ବିଶାଳ ଛକା ମାରିଥିଲେ। ଆଉ ନିଜ ପୁରୁଣା ମାର୍କା ମରା ଷ୍ଟାଇଲକୁ କାଏମ ରଖି ଶନିବାର ସନଗ୍ଲାସ୍ ପିନ୍ଧି ବ୍ୟାଟିଂ ଓପନ କରିଥିଲେ ଟି-20 କ୍ରିକେଟର ୟୁନିଭର୍ସାଲ ବସ୍। ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଦଳର ନେତୃତ୍ୱ ନେଇଥିବା ଗେଲ୍ କ୍ରିକେଟର ତିନୋଟି ଫର୍ମାଟ୍ରେ ନିଜ ଦେଶ ପାଇଁ 19,000 ରନ୍ କରିଛନ୍ତି। ଶେଷ ମ୍ୟାଚ୍ରେ ପ୍ୟାଟ୍ କମିନ୍ସଙ୍କ ବଲ୍ରେ ବୋଲ୍ଡ ହୋଇ ପଡ଼ିଆ ଛାଡ଼ିବା ପରେ ବ୍ୟାଟ୍ ଉଠାଇ ଗେଲ୍ ପ୍ରଶଂସକଙ୍କୁ ନିଜ ବିଦାୟ ବାର୍ତ୍ତା ଦେଇଥିଲେ। ସେହି ସମୟରେ ଏହି ବିଧ୍ୱଂସୀ ତାରକାଙ୍କ ମୁହଁରେ ତାଙ୍କ ସ୍ୱଭାବ ସୁଲଭ ହସ ବି ଫୁଟି ଉଠିଥିଲା। ପୂର୍ବରୁ ଏନେଇ ବିଧିବଦ୍ଧ ଘୋଷଣା କରିନଥିଲେ ମଧ୍ୟ ଏହା ତାଙ୍କର ଶେଷ ମ୍ୟାଚ୍ ଥିଲା ବୋଲି ପରେ ସୂଚନା ମିଳିଥିଲା। ଆକ୍ରମଣାତ୍ମକ ବ୍ୟାଟିଂର ସଂଜ୍ଞା ବଦଳାଇ ଦେଇଥିବା ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ନିଜ ବିସ୍ଫୋରକ ବ୍ୟାଟିଂ ଓ ବିଶାଳ ଛକା ଜରିଆରେ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କର ଭରପୁର ମନୋରଞ୍ଜନ କରିଛନ୍ତି। ତେବେ ତାଙ୍କ ସମେତ ଦଳରେ ବହୁ ବିସ୍ଫୋରକ ଭେଟେରାନ ଓ ଯୁବ ତାରକା ଥାଇ ସୁଦ୍ଧା ଏଥର ୱେଷ୍ଟଇଣ୍ଡିଜ୍ ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ଶେଷ ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିସାରିଥିଲା। ଆଉ ଗେଲ୍ଙ୍କ ଅନ୍ତିମ ଆନ୍ତର୍ଜାତୀୟ ମ୍ୟାଚ୍ରେ ଇଣ୍ଡିଜ୍ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। Bureau report, Rising Odisha.